ଆଡିଲେଡ୍ରେ ରୋହିତ ଶର୍ମାଙ୍କ ସୁପର ଶୋ। ଅର୍ଦ୍ଧଶତକ ହାସଲ କଲେ ହିଟମ୍ୟାନ୍। 97 ବଲ୍ରେ 73 ରନ୍ କରି ଆଉଟ୍ ହୋଇଛନ୍ତି। ଇନିଂସରେ ରହିଛି 7 ଚୌକା ଓ 2 ଛକା। ଦିନିକିଆରେ ଏହା ରୋହିତଙ୍କର 59ତମ ଅର୍ଦ୍ଧଶତକ। ପ୍ରଥମ ୱାନ୍ଡେରେ 8 ରନ୍ କରିଥିଲେ ରୋହିତ। ସେହିଭଳି ରୋହିତଙ୍କୁ ଭଲ ସହଯୋଗ କରିଥିଲେ ଶ୍ରେୟସ ଅୟର। 61 ରନ୍ର ପାଳି ଖେଳିଥିଲେ ଶ୍ରେୟସ। ଏପଟେ ବିରାଟ କୋହଲିଙ୍କ ଡକ୍ ଶୋ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇରେ ଫେଲ୍ ମାରିଲେ ବିରାଟ। 4ଟି ବଲ୍ ଖେଳିଥିଲେ ବି ଖାତା ଖୋଲି ପାରିନଥିଲେ। ବାଟଲେଟ୍ଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। ପ୍ରଥମ ୱାନ୍ଡେରେ ଫେଲ୍ ମାରିଥିଲେ କୋହଲି। ବିରାଟ 8ଟି ବଲ୍ ଖେଳିଥିଲେ ବି କୌଣସି ରନ୍ କରିପାରିନଥିଲେ। ସେହିଭଳି ଅଧିନାୟକ ଶୁଭମନ ଗିଲ୍ 9 ରନ୍ କରି ପାଭିଲିୟନ ଫେରିଛନ୍ତି ଏବଂ ପ୍ରଥମ ଦିନିକିଆ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି କଙ୍ଗାରୁ ଟିମ୍। ଅଧିକ ଆଲୋଚନା କରିବା, ଆମ ସହିତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଦମଦାର ପ୍ରଦର୍ଶନ ରୋହିତ ଶର୍ମାଙ୍କର ସୁପର ଶୋ ଦେଖିବାକୁ ମିଳିଛି, ତେଣୁ ଆଡିଲେଡ୍ରେ ପାସ୍ ହୋଇଛନ୍ତି ରୋହିତ ଶର୍ମା ଏବଂ ସମାଲୋଚକଙ୍କ ମୁହଁ ମଧ୍ୟ ବନ୍ଦ କରିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ କହିବିନି ଯେ ସମାଲୋଚକ ମୁହଁ ବନ୍ଦ କରିଛନ୍ତି, କାରଣ ଆଜି ରୋହିତ ଶର୍ମା ଯେଭଳି ଭାବେ ଖେଳିଲେ, ପରିସ୍ଥିତି ନେଇକି, ଅଷ୍ଟ୍ରେଲିଆର ଯୋଉ ସୁଇମିଂ କଣ୍ଡିସନ, ଆଡିଲେଡର ଯୋଉ କଣ୍ଡିସନ ଥିଲା, ଢେର କିଛି ବଲ୍ ସେ ନିଜକୁ ମିଡିଲରେ କିଛି ସମୟ ବିତେଇଥିଲେ ବହୁତ ସମୟ ଧରି। କାରଣ ଆମେ ଦେଖିଥିଲେ ଯେ ପାୱାର ପ୍ଲେ ଭିତରେ ଯେତେବେଳେ ରୋହିତ ଶର୍ମା ଖେଳନ୍ତି, ପାଖାପାଖି 150-200 ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି ଏବଂ ଏଠି ଆମେ ଦେଖିଲେ ସେ ପ୍ରଥମରୁ ବେଶ ସମୟ ବିତେଇଲେ ଏବଂ ବଲ୍ ଅଧିକ ନେଲେ। ତାପରେ 50 ପାଖାପାଖି 50 ଷ୍ଟ୍ରାଇକ୍ ରେଟ୍ରେ ବି ଖେଳିଲେ। ତାପରେ ଭଲ ରନ୍ ରେଟ୍କୁ ବଢେଇଲେ ଏବଂ ଯୋଉ କିନ୍ତୁ ଏ ଇନିଂସ ନିଶ୍ଚୟ ଭାବରେ ମୁଁ କହିବି ତାଙ୍କ ଆତ୍ମବିଶ୍ୱାସକୁ ବଢେଇଥିବ, କାରଣ ଅନେକ ଚର୍ଚ୍ଚା ଆମେ ସିରିଜ ପୂର୍ବରୁ ଦେଖିଛେ ରୋହିତ ଶର୍ମାକୁ ନେଇକି, ତାଙ୍କ ବିଶ୍ୱକପ୍ ସମ୍ଭାବନାକୁ ନେଇକି, 2027 ୱାର୍ଲଡ କପ୍ କଥା, ସମାନ କଥା ମଧ୍ୟ ଆମେ କୋହଲିଙ୍କ କଥା।
ନିହାତି ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ କହିଲେ, ବିରାଟ ଏବଂ ରୋହିତ ଯେଭଳି ଭାବରେ ଲଗାତାର ଭାବରେ ଚର୍ଚ୍ଚାରେ ରହୁଛନ୍ତି, ପୁରା ଫୋକସ୍ ତାଙ୍କ ଉପରେ ରହୁଛି ତାଙ୍କ ପ୍ରଦର୍ଶନକୁ ନେଇ, ତେଣୁ ଚାପରେ ତ ନିହାତି ଭାବରେ ଉଭୟ ରହୁଥିବେ। ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ଯେତେ ବର୍ଷ ଧରି ରୋହିତ ଶର୍ମା ଖେଳିଲେ, ମୁଁ ଭାବୁନି ସେମାନେ ଚାପରେ ଥିବେ, କାରଣ ସେମାନେ ଚାପ ଭିତରେ ଖେଳିବାର ବେଶ ଅଭ୍ୟସ୍ତ। ଆଉ ନିଶ୍ଚିତ ଭାବରେ ରନ୍ ନଥିଲା ବେଳେ ବ୍ୟାଟ୍ସମ୍ୟାନ ଉପରେ ଏକ ଅତିରିକ୍ତ ଚାପ ଥାଏ, କିନ୍ତୁ ସେସବୁରେ ହ୍ୟାଣ୍ଡେଲ କରିବାରେ
କିନ୍ତୁ ପର୍ଥ ପରାଜୟ ପରେ ଏ ମ୍ୟାଚ୍ ଜିତିବା ଇଏ ଭାରତ ପାଇଁ ନିହାତି ଜରୁରୀ, କାରଣ ବର୍ତ୍ତମାନ ସିରିଜ ଆଗୁଆ କଙ୍ଗାରୁ ଟିମ୍ ରହିଛି। ତେଣୁ ଇଏ ମ୍ୟାଚ୍ ଭାରତ ପାଇଁ ଯେହେତୁ କରବା ମର ସ୍ଥିତି ଏ ମ୍ୟାଚ୍ରେ, ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ଭାରତ କରମର କଥା ସିରିଜ ବଞ୍ଚାଇବା ପାଇଁ ନିଶ୍ଚିତ ତ ଏ ମ୍ୟାଚ୍ ବିଜୟର ଆବଶ୍ୟକତା ଅଛି। ସେ ତୁଳନାରେ ବଡ ସ୍କୋର ମଧ୍ୟ କରିଛି, କାରଣ ଆମେ ଦେଖିଲେ ଆଡିଲେଡରେ ବ୍ୟାଟିଂ ରହିକି ଖେଳିଲେ ରନ୍ କରିପାରିବେ କଥା ରୋହିତ ଶର୍ମା ଦେଖେଇ ଦେଇଗଲେ ଏବଂ ଆୟର ମଧ୍ୟ ଭଲ ଇନିଂସ ଖେଳିଲେ ପ୍ରଥମରୁ ଆଟାକିଂ କରିକି। ତ ଆମକୁ ପ୍ରଥମେ ବଡ ସ୍କୋର ଯିବାକୁ ପଡିବ ଏବଂ ତା ଡିପେଣ୍ଡ କରିକି ସିରିଜ ବଞ୍ଚେଇବା ପାଇଁ ମ୍ୟାଚ୍ ନିଶ୍ଚିତ ଜରୁରୀ ଦରକାର ଏବଂ ରୋହିତ ଶର୍ମା ନିଶ୍ଚିତ ଏବଂ କୋହଲି କଥା ଯାହା କହିଲେ, କୋହଲି ନିଶ୍ଚିତ ଭାବରେ ଲଗାତାର ଦୁଇଟି ଶୂନ ଆଉଟ୍ ହବା ତାଙ୍କୁ ନିଶ୍ଚିତ ପ୍ରେସର କହିଛି, କିନ୍ତୁ ମୁଁ ତାଙ୍କ ଫିଟନେସ୍ ଲେଭେଲ ଯାହା ଅଛି, ତାଙ୍କ ଖେଳ ଯେଭଳି ଅଛି, କେବଳ ଗୋଟିଏ ଇନିଂସ ତାଙ୍କୁ ଆହୁରି ଭଲ ଭାବରେ।
ତ ପ୍ରଥମ ୱାନଡେରେ ଫେଲ୍ ମାରିଥିଲେ କୋହଲି, ପୁଣି ଥରେ ମଧ୍ୟ ଯେଭଳି ଆଉଟ୍ ହୋଇଛନ୍ତି ସେ ବିନା କୌଣସି ରନ୍ରେ, ତେଣୁ କୋଉଠି ନା କୋଉଠି ଇଏ ବିରାଟ କୋହଲିଙ୍କ ପ୍ରଶଂସକ ଟିକେ ନିରାଶ ହୋଇଛନ୍ତି ଏବଂ କୋହଲିଙ୍କ ବ୍ୟାଟ୍ରୁ ରନ୍ ଦେଖିବାକୁ ଯେଉଁ ଅପେକ୍ଷା ତାର ଖୁବ୍ ଶୀଘ୍ର ଅନ୍ତ ହେବ, ଇଏ ଆଶା କରାଯାଇପାରେ, ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ଆଉ ଗୋଟେ ଇନିଂସ ପାଇବେ ଏଇ ଟୁରରେ ମୁଁ କହିବି, କାରଣ ସେ ତ 20-20 ଫର୍ମାଟ ଖେଳୁନାହାନ୍ତି, ଖେଳୁନାହାନ୍ତି, କେବଳ ଗୋଟେ ଫର୍ମାଟରେ ଖେଳୁଛନ୍ତି। ତେଣୁ ନିଶ୍ଚିତ ଆଉ ଗୋଟେ ସୁଯୋଗ ରହିବ ତାଙ୍କ ପାଇଁ ଏବଂ ସେଇ ଇନିଂସ ମଧ୍ୟ ତାକୁ ଭଲ କରିକି ଯଦି କରିପାରିଲେ, ସେ ନିଶ୍ଚିତ ଭାବରେ ତାଙ୍କ କନଫିଡେନ୍ସ ଲେଭେଲ ଆସିପାରିବ, ତାଙ୍କ ପ୍ରଶଂସକ ମଧ୍ୟ ଖୁସି ହେଇଯାଇପାରିବେ, ସମସ୍ତେ କ୍ରିକେଟ ମଧ୍ୟ। କାରଣ ବିରାଟ କୋହଲି ଯୋଉ ଲିଜେଣ୍ଡ ଯାହାଙ୍କ ବ୍ୟାଟରୁ ଆମେ 51ଟା ୱାନ୍ ଶତକ ଦେଖୁଛେ ଏବଂ 14,000 ପ୍ଲସ୍ ରନ୍ ବି କରିପାରୁଛେ ଏବଂ ଅଷ୍ଟ୍ରେଲିଆରେ, ବିଶେଷ କରି ଅଷ୍ଟ୍ରେଲିଆରେ କଣ୍ଡିସନରେ 50, 55, 56 ଆଭରେଜରେ ଖେଳିବା ଛୋଟ କଥା ନୁହେଁ, ଛୋଟ ଉପଲବ୍ଧି ମଧ୍ୟ ନୁହେଁ। ତ ଗୋଟିଏ ଇନିଂସ ଫରକ କଥା, ତାଙ୍କ ଆତ୍ମବିଶ୍ୱାସର କଥା, ତାଙ୍କ ଲୟ ନିଶ୍ଚୟ ଆସିଯାଇପାରିବ, ସେ କଥା ମୁଁ ଭରସା ଅଛି କୋହଲିଙ୍କ ଉପରେ।
ଧନ୍ୟବାଦ ଶକ୍ତି ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।